ଜଗନ୍ନାଥ। ଇଏ ହେଉଛି ଆମ ଗାଁ ମୁଣ୍ଡ। ଏଠି ପଛପଟେ 5ଟା 6ଟା ହାତୀ ଅଛନ୍ତି। ହାତୀ କେବେ ମୋ ଲାଇଫ୍ରେ ଆମ ଗାଁ ପାଖ ଦେଖିନି, ଦେଖିଛି ଜଙ୍ଗଲରେ ଇଏରେ, କିନ୍ତୁ ଗାଁ ମୁହାଁ ହାତୀ। ହେ ଧାନ ସବୁ ପାଚି ଯାଇ ନା, ଧାନ ପାଚି ଯାଇଛି, ସେ ହାତୀ ସବୁ ଗାଁ ମୁଣ୍ଡରେ ଆସିକି ଆମ ଗାଁ ବିଲ ସବୁ ଧାନ ଗଛ ସବୁ ପୁରା ଶୁଖେଇ ଦେଇଛନ୍ତି ମାଡ଼ି ବସିକି। ମୁଁ ଦେଖୁଛି ତମକୁ ହାତୀ ଏ ଜଣ୍ଟି ଭିତରେ ଦେଖୁଛି। ଗୋଟେ ସେକେଣ୍ଡ, କ୍ୟାମେରା ବ୍ୟାକ୍ କରି ଦେଖୁଛି। ଗୋଟେ ଆର ଆସୁ କାହିଁ ଏ କି
ହାତୀ ରାଗିଗଲାଣି ପୁରା। ଚାରିପଟେ ଯୋଉପଟେ ଯାଉଛନ୍ତି ତା ଆଗରେ ସବୁ ଲୋକ ରୁଣ୍ଡ ହେଇଯାନ୍ତି। ସେ କ'ଣ କରିବ? ଏପଟେ ସେପଟେ ସେପଟେ ଏପଟେ ହେଇକି ରାଗିଗଲାଣି। କାହାଠୁ ପାଖରେ କହିଲେ ମାରି ପକେଇବ। ସବୁଠୁ ବଡ଼ କଥା ହେଲା କି ପ୍ରଥମ ଥର କି ଆମ ଗାଁରେ ହାତୀ। ଆମେ ଛୁଆରୁ ଏଡ଼େ ବଡ଼ ହେଲୁଣି, କେବେ ଶୁଣିଥିଲୁ ହାତୀ ଆମ ଏରିଆରେ ଆସେ?
5ଟା।
ହାତୀ ସବୁଠି 15 20 ନୁହଁ କି ସେ 30 40 50 60ଟା ହାତୀ ଆସିକି ସବୁଆଡ଼େ ବୁଲୁଛନ୍ତି।
ଛୋଟିଆଟା କିଏ କହୁଛି? ନାଇଁ। କିଏ କା ଦୌଡ଼ି ପାରିବନି? ତମେ ଦୌଡ଼ି ପାରିବନି ଭାଇ, ତମେ ଦୌଡ଼ି ପାରିବନି।
ତମକୁ କୋଟି ଜୁହାର ଗଜ ଦେବତା।
ଆସ ମହାପୁର, ଆସ ଆସ ମହାପୁର ଆସ। ଆସ।
ଆଇଲେ ତମେ ରହିବ ତ?
ପ୍ରଭୁ ତମକୁ ଦେଖି ଆଇଛି ପ୍ରଭୁ। ଆସ ମହାପୁର, ଆସ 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 ମହାପୁର।
ଜାଣିପାରିଲେ?
ହଁ, ସେ ଜାଣିପାରିଲା। ମହାପୁର ଆସ ଆସ ମହାପୁର ଆସ ଆସ ମହାପୁର ଆସ
ପ୍ରଭୁ।
ଆସ ଗଜସ୍ୟ ଦେବତା ଆସ।
ବୋଲି ପଇଲା ଆଉ କଥା ସରିଗଲା। ନହେଲେ ମାରିବ।
ଇଆଡ଼େ ଗୋଟେ କାମ ଇଏ ଗୋଟେ।
ଗଜ ଦେବତା ଓ ଗଜ।
ଚାରିଟା ଆସିଛି, ଚାରିଟା।
ମାରେ ଚାଲେ।
ଭାଇ ଉଠଉଛି ମୋ ଘର ଛାଡ଼ିଦେବେ, ଛାଡ଼ିଦେବ ମାସ ଗଲା ନା।
ପ୍ରଭୁ।
ମୋଟର କ୍ଲିୟର।
ଏଇ ପଥର ମାର, ନହେଲେ ଘୁଷାରି ଆଣିବେ।
ହାତୀକି ଚଢି ପିନ୍ଧିବା ଯାହା
ନାଇଁ, ଇଆଡ଼େ ଆଇବ ନା, ତା ପାହୁଣ୍ଡା ବା କେତେ ବାଟ ହବ?
ହିଆଡ଼େ ଚାଲ।
ନା ନା, ଇଆଡ଼େ ମୁହିଁ ଚାଲ।
ହିଆଡ଼େ ଚାଲ, ହିଆଡ଼େ ଚାଲ, ହିଆଡ଼େ ଚାଲ, ହିଆଡ଼େ ଚାଲ, ହିଆଡ଼େ ଚାଲ, ହିଆଡ଼େ ଚାଲ।
ଗରମ ଥିବ ନା? ହଁ କି
ଗରମ ଥିବ।
ହେ ଏକା ଦେଖ, ଏଇ ରୋଡ ଯାଇଛି କାହିଁ କରି ଦିନ ସେଟା।
ଗୋଟେ ଉପରେ। କାଇଁ ଗଲା ଯେ? ଏଇଠି ଅଛି, ପଛ ଦେଖାଯାଉଛି। ବେଶୀ ପାଖକୁ ଯାନି। ଏଇଠି ଆସିଲା ରେ ପୁଅ। ଏଇଟା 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 ପୁରା ଧଳା ଦାନ୍ତ।
କିଏ କିରେ ଏଡା ପାଟି?
ପାଟି ଦିଟା ଆସତେ। ଆଉ କାହିଁ ତିନିଟା? ଆଉ ତିନିଟା କାହିଁ ଯେ? ଆଉ ତିନିଟା କାହିଁ?
ହାତୀ ପୁରା ଗ୍ରୁପ୍ ହେଇ ଛାଡ଼ିଛନ୍ତି। ଗ୍ରୁପ୍ ଏତେ ଗୁଡ଼ା ହାତୀ ଯଦି କେଉଁ ଧାନ ବିଲ ପଶିଯିବେ, ଧାନ କ'ଣ ହେବ? କି ଗୋଟେ ଗାଁରେ ପଶିଗଲେ ଗାଁ ଅବସ୍ଥା କ'ଣ ହେବ? ସେ ଯେଉଁ ଗୋଟେ ଯିଏ ଗୋଟେ ମାନେ ଗୋଟେ ରାସ୍ତା ଫିଟେଇ ଦେଇ ଯାଉଛନ୍ତି। ଧାନ ଗୁଡ଼ା ସବୁ ଫସଲ ନଷ୍ଟ ହେଉଛନ୍ତି। ଗୋଟିଏ ବିଲ ପଶିଲାଠୁ ଏତେ ହାତୀ, କ'ଣ ସେ ଅବସ୍ଥା ହେବ ସେ ବିଲର? ହାତୀ କ'ଣ କି ସେ ତିନିଟା ଭାଗ ହେଇଯାଆନ୍ତି। ଏତେ ଗୁଡ଼ା ହାତୀ ଆସିଲେ 35 ନା 40 ଫଟ, ସେସବୁ ଭାଗ ହେଇଯାଉଛନ୍ତି। ତିନି ଭାଗ ହେଇକି କିଏ କୁଆଡ଼େ ଯାଉଛନ୍ତି ତାହା ଠିକ୍ ନାହିଁ।
ଦେଖ କୁଆଡ଼େ ଗଲେ, ଦେଖ। ଆଇଲା ବେଳେ ହାଇଲା ଏପଟେ ଆଉଛନ୍ତି, ହାଇଲା ଆଉଛନ୍ତି।
ତୁ ଏଇ ଭିଡ଼ିଓଟା କରିକି ଆସିବୁ।
ମାନେ ଜଙ୍ଗଲରେ ଫାର୍ଷ୍ଟ ଟାଇମ୍ ଦେଖିଛି ମୁଁ ହାତୀ ତଡ଼ିବାର। କେବେ ଜଙ୍ଗଲରେ ହାତୀ ଦେଖିନଥିଲି। ଦେଖ ହାତୀ କେମିତି ତଡ଼ୁଛି ଏବେ। ଏବେ ଜଷ୍ଟ ଯାଉଛୁ ହାତୀ ପାଖକୁ। ଏମିତି ରାଗ ସେ କାରଣ ତଡ଼ିବା କାରଣ କ'ଣ କି ତାର ଛୋଟ ଛୁଆ ଦୁଇଟା ଅଛନ୍ତି ପାଖରେ, ସେଇଥିପାଇଁ ତାଙ୍କ ଛୁଆକୁ କାଳେ କ'ଣ ପାଞ୍ଚ ସେଇ ସକାଶେ ସିଏ ତଡ଼ନ୍ତି ହାତୀ। ଦେଖିବାର ତ କେମିତି ହାତୀ ତଡ଼ୁଛି, ଦେଖି ତ। ହେ ଦେଖ, ସର୍କଲ ଭିତରେ ମୁଁ ଦେଇଥିବ, ତା ଦନ୍ତ ଦେଖାଯାଉଛି, ଦନ୍ତ ଦେଖାଯାଉଛି। ତଡ଼ିଲା ତ ବାପରେ, ଜୀବନ ବିକଳ ଆମେ ଦୌଡ଼ିକି ପଳେଇଛୁ। ଭାଇ ଗଲେ ଗୋଡ଼ ଖସି ପଡ଼ିନୁ।
ହୁଁ ତୁ ଯାଏନା ରେ। କିରେ କିରେ, କିଏ ଆଇନ୍ଦି ହଉଛ ସବୁ? ଇନ୍ତି କିଏ ହଉଛ ସବୁ? ଏଇଠି ଆସିତି, ଏଇଠି ଆସିତି। ଗାଡ଼ି ଭଲ ରଖିଛୁ ତ ବୁନୁ? ଆମକୁ ଯୋଉ ତଡ଼ିଲା ହେଟା ପୁରା ଇଏ ନାଇଁ। ଏଇ ଯାଇଥିବ ଆଗରେ, ଏଇଟା ଯାଇଥିବ, କିନ୍ତୁ ଏଇ ଦେଖିଲୁ ଯେମିତି ଯାଉଛି ଏମିତି ରାସ୍ତା ପଡ଼ି ଯାଉଛି। ହଁ ପରା। ଏଇଠି ତାଙ୍କୁ ତଡ଼ିଲା ନା ରେ ବୁନୁ? ଏଇ ଯୋଉ ଏ ଖୁଣ୍ଟିଟା ଅଛନ୍ତି।
ଆଗରେ ସିନା ପଳେଇ ଆଇଲି, ପଛ ଯାଉଲା ନା।
ଜାଣିଛ ନାଇଁ, ଏ ଯୋଉଟା ଷ୍ଟେଜ୍ ଥିବ ପରା ରକେଟ ଢାଇବ।
ସବୁ ଯାକ କି ଦେଖ।
କାଇଁ, କୋଉଠି କାଇଁ ସବୁ ଯାକ? ସାଉଣ୍ଡ କହିଲେ ଏମିତି କେତେ ସାଉଣ୍ଡ ହଉଛି କୁଆଡ଼ୁ? କାଳ ତ ଖରାପ ଆଉ କି ସାଉଣ୍ଡ ହଉଛି। ଆରେ ମୁଁ ଭାବୁଛି ସାର୍ ରକେଟ ତୋଳିଲା ଆଉ ଛାଡ଼ିବନି।
ମାନେ ଏତେ ଦୌଡୁ ଦୌଡୁ
ଆଉ ଦେଖେ।
ମାନେ ଟାକୁ ଖାଇକି ପୁରା ଟାକୁ ଭଳିଆ ହବ, କିନ୍ତୁ ଟାକୁ
ନାଇଁ, ତାଙ୍କୁ ନୁହଁ, ତା ହାତୀ ଘୋରା ଭଳିଆ।
ଏତେ ପାଖରୁ ବି ଉଠିବା ଦରକାର ନାହିଁ ଶୁଙ୍ଘିଲା ଭଳିଆ।
ନାଇଁ ନାଇଁ, ହେଇଯାଉଛି ନାଇଁ ରେ ବୋଲ।
ମାରୁଛନ୍ତି ହଇରାଣ।
ଯେ ପଥର ମାରୁତେ କାଳୁ, ସେଥିପାଇଁ ସେ ହାତୀ ଟିକେ ରାଗି ଯାଉଛନ୍ତି। ଆଉ ଧୀରେ ସେ ଦେଖିବ, କିଛି କରିବେନି।
ହଁ, ସେଇଟା ହଁ, ମୁଁ ଦେଖିଲି ନା।
ବୁନୁ ଦେଖୁତା। ଏଇଠି ଆସିଲେ ଆସ୍ତେ ଆସ୍ତେ। ବୁନୁ ରେଡ଼ି ଥା।
ଏଇଠି ରେ ଆ ଦେଖିବୁ।
ହେକ୍। ଭଣ୍ଡ ଫଣ୍ଡ କିଛି କହୁନି ହେଲା ପ୍ରଭୁ।
ଘରେ ପଳେଇଲେ।
ପଡ଼ିଗଲା ପଡ଼ି।
କିଏ ମାରୁଛି ନା ହାତୀ କି?
ସେ ନିଜେ ନିଜେ।
ମଡ଼ା ପକଉଛନ୍ତି ଯେ ପଥର ମାରିଲା ଶୁଭୁଛି।
ବାବ ଲୋକଟା କହିଲେ କଣ ହବ?
ହଁ ଯେ।